ବିରିଡ଼ି ବ୍ଲକ ବିଡ଼ିଓ ବଦଳି ଦାବିରେ ସାମ୍ବାଦିକଙ୍କ ଧାରଣା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଡ଼ିଓ ହେମନ୍ତ କୁମାର ମହାନ୍ତଙ୍କ ଅମାନୁଷିକ ଦୁର୍ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଏମିତିକି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛେଇ ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ବିଡ଼ିଓ ହେମନ୍ତ କୁମାର ମହାନ୍ତ କାହା ଚିତ୍ର ଛାୟା ତଳେ ରହି ଏଭଳି ଅମାନୁଷିକ କାର୍ଯ୍ୟ କରିବାକୁ ସାହସ କରୁଛନ୍ତି? ସୂଚନା ମୁତାବକ, ଗତ କିଛି ଦିନ ତଳେ ବିରିଡ଼ି ଅଞ୍ଚଳରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଦୁର୍ବ୍ୟବହାର କରିଥିବାରୁ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବିଡ଼ିଓଙ୍କ ବିରୋଧରେ ସ୍ଥାନୀୟ ଅଞ୍ଚଳରେ ଥାନାରେ ଏତଲା ଦେଇଥିଲେ। ଜନସାଧାରଣମାନଙ୍କୁ ଉଚିତ ସମ୍ମାନ କରିବା ବଦଳରେ ଲୋକମାନଙ୍କ ଉପରେ ମନମୁଖୀ କାର୍ଯ୍ୟ କରି ଦବଙ୍ଗଗିରି ଶାସନ ଚଳାଉଥିବା ଅଭିଯୋଗ ଉଠିଥିଲା। ଏହାକୁ କେନ୍ଦ୍ର କରି ବିଡ଼ିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା କିଛି ଗଣମାଧ୍ୟମଙ୍କ ଉପରେ ମଧ୍ୟ ଦୁର୍ବ୍ୟବହାର କରିଥିଲେ ବିଡ଼ିଓ। ତେଣୁ ଏ ବିଷୟରେ ଜିଲ୍ଲାପାଳଙ୍କ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଏନେଇ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନଙ୍କ ଗଣଧାରଣା ଦିଆଯିବା ସହ ଯେ ପର୍ଯ୍ୟନ୍ତ ବିଡ଼ିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ସଂଘ ତାର ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।
ଜଗତସିଂହପୁରର ଜଣେ ବରିଷ୍ଠ କର୍ତ୍ତବ୍ୟରତ ସାମ୍ବାଦିକ ମନୋଜ ଦାସ, ଯାହାଙ୍କୁ ବିରିଡ଼ି ବ୍ଲକର ବିଡ଼ିଓ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାଙ୍କ ବୁମ୍କୁ ଫୋପାଡ଼ି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ 4 ତାରିଖରୁ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଗଲାଣି। 8 ତାରିଖରେ କଲେକ୍ଟରଙ୍କ ସହିତ ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିନିଧିମାନେ ସଭାପତି ରାଧାକାନ୍ତ ମିଶ୍ରଙ୍କ ନେତୃତ୍ୱରେ କଲେକ୍ଟରଙ୍କୁ ଭେଟିକିରି ପ୍ରତିବାଦ ଜଣାଇଛନ୍ତି ଏବଂ ବିଡ଼ିଓ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜଣାଇଛନ୍ତି।
ଆଜି ଯେଉଁ ଗଣଧାରଣା ହେଇଛି କି ସାମ୍ବାଦିକଙ୍କ ଉପରେ ସେ ଦୁର୍ବ୍ୟବହାର ସେ ବିରିଡ଼ି ବିଡ଼ିଓ କରୁଛନ୍ତି, ତା ସହିତ ସାଧାରଣ ଜନତା ଉପରେ କରୁଛନ୍ତି, କାହାକୁ ସେ ମାନେ ବେଖାତିର ସମସ୍ତଙ୍କୁ କରୁଛନ୍ତି। ତା ସତ୍ତ୍ୱେ ବି ଆମେ ଆସି 31 ତାରିଖରେ ଆମେ ଦାବିପତ୍ର ଦେଇଥିଲୁ, ଯେଉଁଟାକି ଏଡିଏମ୍କୁ ଦେଇଥିଲୁ, କିନ୍ତୁ ତା ପ୍ରତି ତା ଉପରେ କୌଣସି ପଦକ୍ଷେପ ସେ ନେଲେନି। ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କୌଣସି ପର୍ଯ୍ୟନ୍ତ ନ ଜାଣିଲା ଭଳିଆ ରହିଛନ୍ତି। ତ ପୁଣି ଥରେ ଆମେ ଆଜି ବି ଧାରଣାରେ ବସିଛୁ। ଯଦି ଆଜି ଜିଲ୍ଲାପାଳ ନ ଶୁଣିବେ ତ ଆମେ ପୁଣି କଣ୍ଟିନ୍ୟୁ କରିବୁ, ଏ ଧାରଣାକୁ କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ଆମର ଦାବିର ପୂରଣ ନ ହେଇଛି କି ତାଙ୍କୁ ଏଠୁ ବାହାରକୁ ମାନେ ବଦଳି ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣା ବସିଛୁ। ତାପରେ କୌଣସି ପଦକ୍ଷେପ ନିଆଯିବା ନିହାତି ନିତ୍ୟାନ୍ତ ଆବଶ୍ୟକ।